ତୈଳିକ ବୈଶ୍ୟ ସମାଜ ମଙ୍ଗଳପୁର ଢେଙ୍କାନାଳର ଦ୍ୱିତୀୟ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ପାଳନ ଅବସରରେ ପ୍ରଥମେ ମଜୁରୀ ଛକ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ବୋଇତ ପୂଜାର୍ଚ୍ଚନା କରାଯାଇ ବୋଇତ ସାଙ୍ଗରେ ସମାଜର ସମସ୍ତ ଚୁଲି ଭାଇମାନଙ୍କ ମିଳିତ ସହଯୋଗ ସହିତ ଗ୍ରାମର ସମସ୍ତ ସ୍ୱଜାତୀୟ ଭାଇମାନଙ୍କ ଦାଣ୍ଡରେ ବୋଇତକୁ ପୂଜାର୍ଚ୍ଚନା ସହିତ ମହାସମାରୋହରେ ବନ୍ଦାପନା କରାଯାଇଥିଲା। ଏଥିରେ ଉପଦେଷ୍ଟା ପୁରୁଷୋତ୍ତମ ସାହୁ, ସଭାପତି ବିଚିତ୍ରାନନ୍ଦ ସାହୁ, ସମ୍ପାଦକ ଜଳନ୍ଧର ସାହୁ, ଉପସଭାପତି ବଲ୍ଲଭଚନ୍ଦ୍ର ଦାସ, ସମସ୍ତ କମିଟି ସଭ୍ୟ ତଥା ବିଚିତ୍ରାନନ୍ଦ ଦାସ, ଦୈତାରୀ ସାହୁ, ନିତ୍ୟାନନ୍ଦ ସାହୁ, ସୁଧାକର ପୃଷ୍ଟି, ବ୍ରଜବନ୍ଧୁ ସାହୁ, ଅଭିମନ୍ୟୁ ଦାସ, ଗଗନ ବିହାରୀ ଦାସ, ବାସୁଦେବ ଦାସ, ଦୀପକ କୁମାର ସେନାପତି, ଜିତେନ୍ଦ୍ର ସାହୁ, ମାଧବଚନ୍ଦ୍ର ସାହୁ, ବିଘ୍ନେଶ୍ୱର ସାହୁ, ମଥୁରା ଦାସ ଏବଂ ଆମ ସମାଜ କୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ମିଳିତ ସହଯୋଗରେ ମହାସମାରୋହରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା।
ଆଜି ହେଉଛି ଆମର ବୋଇତ ବନ୍ଦାଣ ଉତ୍ସବ। ଆମେ କାହିଁକି ଆକୁ ପାଳନ କରୁଛେ? ପ୍ରାୟ 1000 ବର୍ଷ ପୂର୍ବରୁ ଆମର ସାଧବ ପୁଅମାନେ ଜାଭା, ସୁମିତ୍ରା, ବୋର୍ନିଓ ଆଦି ଦ୍ୱୀପପୁଞ୍ଜକୁ ଯାଇ ନୌକା ସାହାରେ ବୋଇତ ଡଙ୍ଗା ସାଙ୍ଗରେ ଯାଇ, ଯେତେବେଳେ ସ୍ଥଳପଥ ସୁବିଧା ନଥିଲା କି ରେଳପଥ ସୁବିଧା ନଥିଲା, ତେଣୁ ବୋଇତରେ ଯାଇ ସେମାନେ ବେପାର କରୁଥିଲେ। ଆମ ଦେଶର ସ୍ୱଦେଶୀ ଜିନିଷ ନେଇ ସେଠାରେ ବିକ୍ରି କରି ସେଠାକାର ଜିନିଷ ଆଣିକି ଏଠିକି ରଖୁଥିଲେ, ବହୁତ ଲାଭବାନ ହେଉଥିଲେ। ତେଣୁ ସେମାନଙ୍କୁ ମହାଜନ କହୁଥିଲା। ତେଣୁ ଏଇ ତେଲି ଭାଇମାନଙ୍କୁ ସମସ୍ତେ ତେଣୁ ଯେଉଁ ଆଦର୍ଶ କରୁଥିଲେ, କାହିଁକିନା ସମସ୍ତଙ୍କର ଏ ଭରସା ଥିଲା। କାହିଁକିନା ଜଣେ ଲୋକର କିଛି ଅସୁବିଧା ହେଲା, ସେ ଭାବିଲା, ଭାଇ, ମୋ ଝିଅର ବାହାଘର ଅଛି, ମୋତେ କିଛି ଦେ। ସେ ତାକୁ ଦେଲା, ପୁଣି ପରବର୍ତ୍ତୀ ପରେ ସୁଝିଲା। ତେଣୁ ଏଇଟା ତେଲିମାନଙ୍କର ହେଲା ଗୋଟେ ଗୋଟେ ବ୍ୟାଙ୍କ। ତେଲି ଭାଇମାନଙ୍କୁ ଗୋଟେ ଗୋଟେ ବ୍ୟାଙ୍କ ମ୍ୟାନେଜର କୁହାଯାଉଥିଲା। ତେଣୁ ଏଇ ତେଲି ଭାଇଙ୍କର ମହତ୍ଵ ରଖିବା ପାଇଁ, ସେଇ ଦିନର ସ୍ମୃତି ବଜାୟ ରଖିବା ପାଇଁ ଆଜି ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛେ। ଏହି ବୋଇତ ବନ୍ଦାଣ ଉତ୍ସବ ଆଜି ଆମର ମଙ୍ଗଳପୁର ତୈଳିକ ବୈଶ୍ୟ ସମାଜର ଦ୍ୱିତୀୟ ବାର୍ଷିକ ଉତ୍ସବ। ତେଣୁ ଏଇଥିରେ ସମସ୍ତ ଚୁଲି ଭାଇ, ସଭାପତି, ସମ୍ପାଦକ, ସେକ୍ରେଟାରୀ ଏବଂ ଉପଦେଷ୍ଟା, ଗ୍ରାମବାସୀ ଏବଂ ସମସ୍ତ କମିଟି ମେମ୍ବର ସହଯୋଗରେ ଏବଂ ସଂକୀର୍ତ୍ତନ ଭାଇମାନଙ୍କ ସହଯୋଗରେ ଆଜିର ଉତ୍ସବ ପାଳନ କରାଯାଉଛି। ତେଣୁ ଏହି ଉତ୍ସବର ଉତ୍ତରୋତ୍ତର କାମନା କରି ମୁଁ ଭଗବାନ ପ୍ରାର୍ଥନା କରୁଛି, ଆଜି ଉନ୍ନତି ହେଉ। ବୋଲ ଆନନ୍ଦ ଏକବାର।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।